ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୀତଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶୀତଲକୁ। ଆଜି ମୁଁ ଆପଣଙ୍କ ପାଇଁ ଚିକେନ୍ ଉପରେ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ସେଟା ହେଉଛି ଅଳ୍ପ ତେଲରେ ଆପଣ ବନେଇକି ଘରେ ଖାଇପାରିବେ। ସେଟା ହେଉଛି ଚିକେନ୍ ଶୁଖା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଜିରା ନେଇଛି। ଜିରା ଟିକେ ଭାଜି ହେଇସାରିଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେବା। ଯେମିତି ଅଦା ଆଉ ରସୁଣର କଡ଼ା ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜିବା ତେଲରେ। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଗୋଟିଏ ଛୋଟ ପିଆଜ କଟା ନେଇଛି। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ 500 ଗ୍ରାମ ଚିକେନ୍ ନେଇଛି। ଏଥିରେ ମୁଁ ଚିକେନ୍ କରି କଟ୍ ନେଇଛି। ଆପଣମାନେ ଚାହିଁଲେ ବି ଏଇଟା ଆପଣ ଲେଗ୍ ପିସ୍ ନେଇପାରିବେ। ଏବେ ମୁଁ ଚିକେନ୍ ନେଇସାରିଲିଣି। ଚିକେନ୍ ନେଇସାରିଲା ପରେ ଏଥିରେ 2 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ନେବା, 2 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେବା, 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେବା, 2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ନେବା, 2 ଟେବୁଲ୍ ସ୍ପୁନ୍ ଗରମ ମସଲା ନେବା। ତାପରେ ଲାଷ୍ଟକୁ ମୁଁ ଏଇଠି 1 table spoon black pepper powder ନେଇଛି। ମୁଁ ଏଠି ଲୁଣ ଆଉ ହଳଦୀ ଆଡ଼୍ କରିନି, କାହିଁକିନା ମୁଁ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିଥିଲି ସେତେବେଳେ ମୁଁ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି, ତେଣୁ ମୋତେ ଆଉ ହଳଦୀ ଆଉ ଲୁଣ ନେବାକୁ ପଡ଼ିଲାନି। ଯଦି ଆପଣ ମ୍ୟାରିନେସନ୍ରେ ଲୁଣ ହଳଦୀ ପକାଉନାହାନ୍ତି, ଡାଇରେକ୍ଟ ଯଦି ଆପଣ ଚିକେନ୍ ପକାଉଛନ୍ତି, ତାହେଲେ ଆପଣ ମସଲା ଯେତେ ସବୁ ପକାଉଛନ୍ତି ସେଥିରେ ଆଡ଼୍ କରିପାରିବେ ହଳଦୀ ଗୁଣ୍ଡ, ଲୁଣ। ତ ଏଇଟା ମସଲାକୁ ଆମେ ଭଲ ଭାବରେ ସବୁ ଗୁଣ୍ଡ ମସଲାକୁ ଭଲ ଭାବରେ ଚିକେନ୍ ସହିତ ମିଶିବାକୁ ଦେବା ଆଉ ଟିକେ ପାଣି ନେଇ ୟାକୁ ଫ୍ଲେମ୍ ଲୋ କରିକି ୟାକୁ ସିଝିବାକୁ ଦେବା। ତ ଏଇଟା ଏବେ ରେଡ଼ି ହେଇଯାଇଛି ଆମର ଚିକେନ୍ ଶୁଖା। ଯେଉଁମାନେ ଜିମ୍ ଯାଉଛନ୍ତି ଆଉ ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନେ ବି ଏଇଟା ଆରାମସେ ଘରେ ବନେଇକି ଖାଇପାରିବେ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା? ଆପଣମାନେ ନିଜେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଆଉ ହଁ, ଜମା ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍ରେ ପ୍ରେସ୍ କରନ୍ତୁ, ଯେଉଁଟାକି ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ରହୁଛି, ନମସ୍କାର।